ହାଏ ସମସ୍ତଙ୍କୁ, good morning, welcome back to my YouTube channel. Just ଏବେ ମୁଁ ଗାଧେଇକି ଆସିଲି ଆଉ ଭାବିଲି ଆପଣମାନଙ୍କ ସହିତ ମୋର ଡେଲି ୱେର୍ ମେକଅପ୍ ସେୟାର କରିବି ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଡେରି ନକରି ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ଫେସ୍ ୱାଶ୍ କରିକି ପଳେଇ ଆସିଛି। ମୁଁ ଫାଷ୍ଟ ଟୋନର୍ ୟୁଜ୍ କରୁଛି, ଯେଉଁଟାକି ହେଉଛି ରୋଜ୍ ୱାଟର୍। ଦେଖିପାରୁଥିବେ, ଆକୁ ମୁଁ ଭଲ ଭାବରେ ମୋର ଫେସ୍ରେ ସ୍ପ୍ରେ କରିନେବି। ଆ ଦ୍ୱାରା ଆପଣଙ୍କ ଫେସ୍ରେ ଯେତିକି ବି ଓପନ୍ ପୋର୍ସ ଥିବ, ସେସବୁ ବ୍ଲକ୍ ହେଇଯିବ। ୟାକୁ 2ରୁ 3 ମିନିଟ୍ ଯାଏ ଛାଡ଼ିଦେବା ଭଲରେ ଶୁଖିବା ପାଇଁ। ଦେଖିପାରୁଥିବେ, ମୁହଁରେ ମୋର ବର୍ତ୍ତମାନ ରୋଜ୍ ୱାଟର୍ ପୁରା ଶୁଖିଯାଇଛି। ଏବେ ମୁଁ ମଶ୍ଚରାଇଜର୍ ୟୁଜ୍ କରିବି, ଯେଉଁଟାକି ହେଉଛି ଲାକ୍ମିର। ଏବେ ଆକୁ ଭଲ ଭାବରେ ଫେସ୍ରେ ମସାଜ କରିନେବା। ଭଲରେ ବ୍ଲେଣ୍ଡ ହେଇସାରିଲା ପରେ ତାକୁ ଆପଣ 2ରୁ 3 ମିନିଟ୍ ମୁହଁକୁ ଛାଡ଼ିଦେବେ ଭଲରେ ଶୁଖିବା ପାଇଁ। ତାପରେ ଆପଣ ଯେକୌଣସି ପ୍ରଡ଼କ୍ଟ ଚାହିଁବେ ୟୁଜ୍ କରିପାରିବେ। ଏବେ ଦେଖିପାରୁଥିବେ, ମଶ୍ଚରାଇଜର୍ ମୋ ଫେସ୍ରେ ଭଲ ଭାବରେ ଅବଜର୍ଭ ହେଇଗଲାଣି। ଏବେ ମୁଁ ଲିପ୍କୁ ମଶ୍ଚରାଇଜ୍ କରିବା ପାଇଁ ଲିପ୍ ବାମ୍ ୟୁଜ୍ କରିବି, ଯେଉଁଟାକି ହେଉଛି ପତାଞ୍ଜଳିର। ମୁଁ କ୍ରିମ୍ ଡେଲି ୱେର୍ ପାଇଁ ଲାକ୍ମି ସିସି କ୍ରିମ୍ ୟୁଜ୍ କରେ। ତାକୁ ଆପଣମାନେ ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିପାରିବେ, ବଟ୍ ମୁଁ ଡେଲି ୱେର୍ ପାଇଁ ଫିଙ୍ଗରକୁ ହିଁ ବେଷ୍ଟ ଭାବେ, କାରଣ ଫିଙ୍ଗରରେ ଭଲ ଭାବରେ ବି ବ୍ଲେଣ୍ଡ ହେଇଯାଏ। ଏବେ ଦେଖିପାରୁଥିବେ, ସିସି କ୍ରିମ୍ ମୋର ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଏବେ ମୁଁ ପାଉଡ଼ର ପାଇଁ ୟୁଜ୍ କରେ ଲାକ୍ମି ରୋଜ୍ ପାଉଡ଼ର। ମୁଁ ଲଗେଇବା ପାଇଁ ବ୍ରସ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ତା ସହିତ ଆସୁଥିବା ତୁଳି ବି ୟୁଜ୍ କରିପାରିବେ। ବାକି ମୋତେ ସେଇଟା ବହୁତ ହାର୍ଡ଼ ଲାଗେ ଫେସ୍ ପାଇଁ, ସେଥିପାଇଁ ମୁଁ ବ୍ରସ୍ ହିଁ ୟୁଜ୍ କରିବା ପ୍ରିଫର୍ କରେ। ପାଉଡ଼ର ମୁଁ ଏତେ ବି ଫେସ୍ରେ ୟୁଜ୍ କରେନି, ବହୁତ କମ୍ ପରିମାଣରେ ୟୁଜ୍ କରେ। ଏବେ ଆଇବ୍ରୋକୁ ଭଲ ଭାବରେ ଫିଲ୍ କରିନେବା। ଦେଖିପାରୁଥିବେ, ମୋର ଆଇବ୍ରୋ ଅଲରେଡ଼ି ଭଲ ଅଛି, ତେଣୁକରି ମୋତେ ବେଶୀ ଫିଲ୍ କରିବାକୁ ପଡ଼ୁନି। ମୁଁ ବ୍ରାଉନ୍ କଲର୍ ୟୁଜ୍ କରେ। ବେଶୀ ବ୍ଲାକ୍ ୟୁଜ୍ କଲେ ସେଇଟା ନ୍ୟାଚୁରାଲ୍ ଲାଗିବନି, ସେଥିପାଇଁ ମୁଁ ବ୍ରାଉନ୍ କଲର୍ ହିଁ ୟୁଜ୍ କରେ। ଏବେ ଦେଖିପାରୁଥିବେ, ଆଇବ୍ରୋ ମୋର ଡନ୍ ହେଇଯାଇଛି। ଏବେ ମୁଁ ଲିପଷ୍ଟିକ୍ ୟୁଜ୍ କରିବି, ଯେଉଁଟାକି ହେଉଛି ଏଲିଗେନ୍ସର, ସେଡ଼୍ ହେଉଛି 04। ଏବେ ଦେଖିପାରୁଥିବେ, ମୋର ଲିପଷ୍ଟିକ୍ ହେଇଗଲା। ମୁଁ ଏବେ ହେୟାର ଷ୍ଟାଇଲ୍ ଠିକ୍ କରିକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି ମୋର। ଏବେ ଦେଖିପାରୁଥିବେ ମୋ ଫାଇନାଲ୍ ଲୁକ୍। ସେଠି ମୁଁ ରେକର୍ଡ଼ କରୁଥିଲି, ବାକି କରେଣ୍ଟ ପଳେଇଲା ବୋଲି ସେଠି ଫାଇନାଲ୍ ଲୁକ୍ଟା ଦେଖେଇ ପାରିଲିନି, ସେଥିପାଇଁ ବାହାରକୁ ଆସିବାକୁ ପଡ଼ିଲା। ଏଠି ଦେଖିପାରୁଥିବେ, ମୋ ମାଛ ମସଲା ରେଡ଼ି ହେଇଯାଇଛି। ଏଠି ମସଲା ହେଉଛି ଆଳୁ ମଟର କଷା ହେବ। ଏବେ ମାଛ ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଖାଲି କିଛି ଧନିଆ ପତ୍ର ଆଡ଼୍ କରିକି ୟାକୁ ମୁଁ କାଢ଼ି। ଏବେ ଆମେ ଚିଙ୍ଗୁଡ଼ି କଷା ପାଇଁ ତେଲ ଟିକେ ଆଡ଼୍ କରିନେବା। ଏବେ ଏଥିରେ ମସଲାକୁ ଆଡ଼୍ କରିନେବା। ମସଲାରେ ପିଆଜ, ରସୁଣ, ଅଦାର ପେଷ୍ଟ ଅଛି। ଏବେ ଏଥିରେ କିଛି ହଳଦୀ ଆଡ଼୍ କରିନେବା, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏବେ ଟିକେ ଫିସ୍ ମସଲା ପକାଇଦେବା। ଏବେ ଟିକେ କାଶ୍ମୀରୀ ଚିଲି ଏଥିରେ ଆଡ଼୍ କରିନେବା। ପୁରା ପାଖକୁ ଆଣ। ଏବେ ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଏଥିରେ କିଛି ପାଣି ଦେଇକି ୟାକୁ 2ରୁ 3 ମିନିଟ୍ ଯାଏ ଭଲରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଆମର ଭଲ ଭାବରେ ହେଇଗଲାଣି। ଏଥିରେ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଗ୍ୟାସକୁ ଅଫ୍ କରିଦେବା। ଏବେ ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି କଷା ରେଡ଼ି ହେଇଗଲା।
ଏବେ ପଖାଳ ଖିଆ ହେବ, ଦେଖିପାରୁଥିବେ।
ସପିଂ କରି କରି ମ୍ୟାଡ଼ାମ୍ ଏବେ ଆସିକି ଘରେ ପହଞ୍ଚିଗଲେ।
ମୁଁ ନେଇଥିଲି ଭାଇ।
ଗଲାଣି। ବାପା ଜଷ୍ଟ ଏବେ ମଟନ୍ ନେଇକି ଆସିଲେ। ଆମ ଆଡ଼େ ବହୁତ ଜୋର ବର୍ଷା ହେଉଛି। ଚାଲନ୍ତୁ, ଆଜି ମଟନ୍ର ରେସିପି ଦେଖିବା। ଦେଖିପାରୁଥିବେ, ମଟନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। କଡ଼େଇ ବି ଗରମ କରିନେଇଛି। ଆଜି ଗୋଟେ ନୂଆ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ କଡ଼େଇରେ କିଛି ସୋରିଷ ତେଲ ଆମେ ଗରମ କରିନେବା। ଦେଖିପାରୁଥିବେ, ତେଲ ଆମର ଭଲ ଭାବରେ ତାତିଗଲାଣି। ଏଥିରେ ଏବେ ମାଂସକୁ ଆଡ଼୍ କରିନେବା। ଏବେ ଆକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଏଥିରେ କିଛି ହଳଦୀ ପକାଇ ନେବା ଆଉ କିଛି ଲୁଣ। ଏବେ ଆକୁ ଭଲରେ ମିକ୍ସ କରିନେବା ଆଉ 5ରୁ 10 ମିନିଟ୍ ଯାଏ ଆକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମଟନରୁ କେତେ ସାରା ପାଣି ବାହାରୁଛି। ଏଇ ପ୍ରୋସେସ୍ କରିବା ଦ୍ୱାରା ଏକ୍ସେସ୍ ପାଣି ଯାହା ବି ଥିବ ସବୁ ବାହାରିଯିବ ଆଉ ଯେଉଁ ସ୍ମେଲଟା ବି ତା'ର ଆଗରୁ କଟା ହେବାରେ ଥାଏ, ଯେଉଁ ଆମ୍ବିଳା। ଦେଖିପାରୁଥିବେ, ମଟନରୁ ଆଉ ପାଣି ବାହାରୁନି। ଏବେ ପ୍ରେସର୍ ବସେଇକି ମସଲାକୁ କଷି ନେବା। ପ୍ରେସର୍ ଗରମ ହେଇଗଲାଣି। ଏବେ ଏଥିରେ ମୁଁ କିଛି ସୋରିଷ ତେଲ ପକାଇ ନେଉଛି। ତେଲ ଏବେ ତାତିଗଲାଣି। ଏବେ ଏଥିରେ ମସଲାକୁ ଆଡ଼୍ କରିନେବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ମିଟ୍ ମସଲା, କଲର୍ ପାଇଁ କାଶ୍ମୀର ଚିଲି, ଡାଲଚିନି ପାଉଡ଼ର। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ 5ରୁ 7 ମିନିଟ୍ ଯାଏ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମସଲା ଏବେ ହେଇଗଲାଣି। ଏବେ ଏଥିରେ ଆଳୁ ଆଉ ମଟନକୁ ଏଥିରେ ଆଡ଼୍ କରିନେବା। ଏବେ ଦେଖିପାରୁଥିବେ, ମୁଁ ସବୁ ଏଥିରେ ଆଡ଼୍ କରିନେଇଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ପାଣି ଦେଇଦେବା। ଏବେ ପ୍ରେସର୍ ଦେଇଦେଲି। 4ରୁ 5ଟା ସିଟି ମାରିଲା ପରେ ଇଏ ଆମର ରେଡ଼ି। ଏବେ ଦେଖିପାରୁଥିବେ, ଆମ ମଟନ୍ ରେଡ଼ି ହେଇଗଲାଣି।
ଲଙ୍କା।
ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ଦେଖିପାରୁଥିବେ, ଆଜି ବହୁତ ସାରା ସପିଂ ହେଇଛି। ଆଗକୁ ଗୋଟେ ସ୍ପେଶାଲ ଡେ ଅଛି, ସେଥିପାଇଁ ଧୀରେ ଧୀରେ ସବୁ ଜିନିଷ ଆରେଞ୍ଜ କରାଯାଉଛି। ମୋ ବୋଉ ମୋ ପାଇଁ ବି ଗୋଟେ ଗିଫ୍ଟ ନେଇକି ଆସିଛି। ଦୁଇଟା ଡିଜାଇନର ପାଉଁଜି ବୋଉ ଆଣିଛି ମୋ ପାଇଁ, ଦେଖିପାରୁଥିବେ। ଏଇଟା ହେଉଛି ବାପାଙ୍କ ପ୍ୟାଣ୍ଟ। ଏଇଟା ହେଉଛି ମୋ ବୋଉର ଶାଢ଼ୀ, ଡବଲ କଲର୍ ଅଛି, ଦେଖିପାରୁଥିବେ। ଏଇଟା ବାପାଙ୍କ ସାର୍ଟଟା। ଆଉ ଦୁଇଟା ଚପଲ ବି ଆସିଛି, ବାକି ତାକୁ ସବୁ ଖୋଲି ଖୋଲା ଦେଇଛନ୍ତି। ଦିନ ସାରା ମୁଁ ଦିନ ସାରା ହଇରାଣ ହେଉଛି, ଏମାନେ ସବୁ ଯାଇକି ସପିଂ କରିକି ନେଇକି ପଳେଇ ଆଇଲେ। ଆଜି ଦିନ ସାରା ମୋର ବହୁତ କାମ ଥିଲା। ମାଛ ଭାଜିଲି, ମାଛ ମସଲା କଲି, ଚିଙ୍ଗୁଡ଼ି ଭାଜିଲି, ଚିଙ୍ଗୁଡ଼ି କଷିଲି, ତାପରେ ଡାଲି କଲି। ବାପା ତାପରେ ମଟନ୍ ଆଣିଲେ, ତାକୁ ବି କଲି। ଏମାନେ ଖାଲି ବୁଲିକି ଆସିଲେ ଆଉ ଖାଇଲେ। ଖାଲି କାମ ଅଛି ବୋଲି କିଛି କହୁନି। ଏବେ ଦେଖନ୍ତୁ, ଆମର ଗୁପଚୁପ୍ ଖାଇବା ଚାଲିଛି। ମାମୁନି ଯାଇଥିଲା ଭୁବନ, ଗୁପଚୁପ୍ ନେଇକି ଆଇଛି। ଏବେ ପ୍ୟାକ୍ କରିକି ମୋତେ ଖାଇବାକୁ ଦଉଛି, ଦେଖନ୍ତୁ। ଟାଇମ୍ ଆସିକି 5ଟା ବାଜିଗଲାଣି। ମୁଁ ଆଜି ଆପଣମାନଙ୍କ ସହିତ ତିନିଟା ରେସିପି ଭିଡ଼ିଓ ସେୟାର କରିଛି। ଗୋଟେ ହେଉଛି ଚାଉମିନର, ଆଉ ଗୋଟେ ହେଉଛି ଚିଙ୍ଗୁଡ଼ି କଷା, ଦେନ୍ ଗୋଟେ ନ୍ୟୁ ପ୍ରୋସେସ୍ରେ ମଟନର ରେସିପି ଆପଣଙ୍କ ସହିତ ସେୟାର କରିଛି। ଆଜି ଆକ୍ଚୁଆଲି ବହୁତ ସାରା କାମ ଥିଲା, କାରଣ ଆଗକୁ ଗୋଟେ ସ୍ପେଶାଲ୍ ଡେ ଆସୁଛି, ଯେଉଁଥିପାଇଁ ମୋ ଭଉଣୀ ଆଉ ବୋଉ ସେମାନେ ସବୁ ମାର୍କେଟିଂ ପାଇଁ ଯାଇଥିଲେ। ଦେନ୍ ଘରର ସବୁ କାମ ମୋତେ ହିଁ କରିବାକୁ ପଡ଼ିଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।